ବାରିପଦାର ଡିଭାଇନ ଠାରେ ବାର୍ଷିକ କ୍ରୀଡା ଇଗନିସ ୨୦୨୪ ଉଦଯାପିତ। ଅତିଥି ଭାବେ ଯୋଗଦେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା। ବାରିପଦା ସହର ନିକଟସ୍ଥ ବାହାଦୁରପୁର ଠାରେ ଅବସ୍ଥିତ ଡିଭାଇନ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନରେ ଡିସେମ୍ବର 14ରୁ ଦୀର୍ଘ 4 ଦିନ ଧରି ଚାଲିଥିବା କ୍ରୀଡ଼ା ପ୍ରତିଯୋଗିତା ଇଗନିସ ୨୦୨୪ ବୁଧବାର ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଚେୟାରମ୍ୟାନ ତଥା ମ୍ୟାନେଜିଂ ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ସ୍ୱତନ୍ତ୍ର ଅତିଥି ଭାବେ ବାରିପଦା ପୌର ପରିଷଦର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଜିଲ୍ଲା ରୋଜଗାର ବିନିମୟ ଅଧିକାରୀ ଆଶିଷ କୁମାର ବସନ୍ତିଆ ଏବଂ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ବିପ୍ଳବ ଭଞ୍ଜନ ବୁଗୁଡ଼େଇ ଯୋଗ ଦେଇଥିଲେ। ତେବେ ପ୍ରାୟ 26ଟି ବିଭାଗରେ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଚାମ୍ପିୟନ ଦଳକୁ ଟ୍ରଫି ଏବଂ ଆର୍ଥିକ ପୁରସ୍କାର ମିଳିବା ସହ ଅନ୍ୟ ଏକକ କ୍ରୀଡ଼ାରେ ସ୍ଥାନିତ ହୋଇଥିବା କୃତି କ୍ରୀଡ଼ାବିତମାନଙ୍କୁ ଟ୍ରଫି, ମେଡାଲ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।